ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତଳକୁ ଖସିଲା ପାରଦ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ପୁଣି ଥରେ ଆଉଛି ଶୀତ। ଗତ କିଛି ଦିନ ହେଲା ତାପମାତ୍ରା 9 ଡିଗ୍ରୀ 12 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ଏହା ତାପମାତ୍ରା ହ୍ରାସ ପାଇ 7 ଡିଗ୍ରୀ ତଳକୁ ଖସିଛି। ଫଳରେ ଅସମ୍ଭାଳ ଶୀତ ହେଉଥିବାରୁ ଲୋକମାନେ ଘରୁ ପଦାକୁ ବାହାରିବାରେ ମୁସ୍କିଲ ହୋଇପଡ଼ିଛନ୍ତି। ସନ୍ଧ୍ୟା ପରଠାରୁ ସକାଳ 9ଟାରୁ ପର୍ଯ୍ୟନ୍ତ ଶୀତ ଜାରି ରହୁଛି। ଚଳିତ ମାସରେ ଏହା ସବୁଠାରୁ କମ୍ ତାପମାତ୍ରା ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ନକଲି ଭୋଟର ସାବଧାନ, ଧରାପଡ଼ିଲେ ଭୋଗିବେ ଜେଲ ଦଣ୍ଡ। ନକଲି ଭୋଟର ବୋଲି ଜଣାପଡ଼ିଲେ ପୋଲିସରେ ଜିମା ଦିଆଯିବ। ପରିଚୟ ପତ୍ର ଭୁଲ ଥିଲେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ 2 ଦିନ ପରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନ ନକଲି ଭୋଟରକୁ ସତର୍କ କରାଇ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟରଙ୍କ ନାଁରେ ଭୋଟର ଲିଷ୍ଟ ଥିବା ଦରକାର। ତାଙ୍କ ପରିଚୟ ପତ୍ର ମଧ୍ୟ ଠିକ୍ ଥିବା ଦରକାର। ଯଦିଓ ଭୋଟରଙ୍କ ଉପରେ ପୋଲିଂ ଏଜେଣ୍ଟଙ୍କ କୌଣସି ସନ୍ଦେହ ହୁଏ, ତାହେଲେ ସେ ଚ୍ୟାଲେଞ୍ଜ କରିପାରିବେ। ଏଥିପାଇଁ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ 2 ଟଙ୍କା ଦାଖଲ କରିବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବର, 22ରୁ ଭିଜିବ ଓଡ଼ିଶା। ରାଜ୍ୟରେ ଆସନ୍ତା 21 ତାରିଖରୁ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ଆଶଙ୍କା ରହିଥିବା ନେଇ ପାଣିପାଗ ବିଶେଷଜ୍ଞ ତଥା ପ୍ରଫେସର ସୁଶେନ୍ଦ୍ର ନାଥ ପଶୁପାଳକ ଏହାର ପୂର୍ବାନୁମାନ କରିଛନ୍ତି। 13 ତାରିଖ ରାଜ୍ୟରେ କ୍ରମଶଃ ଶୀତ ଚାଲିଛି ବୋଲି ସେ ମଧ୍ୟ କହିଛନ୍ତି। ପ୍ରଫେସର ପଶୁପାଳକଙ୍କ ପୂର୍ବାନୁମାନ ଅନୁଯାୟୀ ସମ୍ଭାବ୍ୟ ଟ୍ରପ୍ ପ୍ରଭାବରେ ଆସନ୍ତା 21 ତାରିଖରୁ ରାଜ୍ୟରେ ପାଗ ପୂରା ବଦଳିଯିବ। ସାରା ରାଜ୍ୟରେ ମେଘୁଆ ପାଗ ରହିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 22 ତାରିଖରୁ 3 ଦିନ ଯାଏଁ ପ୍ରବଳ ବର୍ଷା ହେବ। ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହେବାକୁ ଥିବାବେଳେ ଆଉ କିଛି ଦିନ ସମୟ ଲାଗିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 22ଟି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆଉ 22 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8848କୁ ବୃଦ୍ଧି ପାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 8 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 4 ଜଣ, ଗଞ୍ଜାମରୁ 3 ଜଣ ରହିଛନ୍ତି। ସେହିପରି ନବରଙ୍ଗପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଅନୁଗୁଳରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, 1000 ଉପରେ ଦୈନିକ ସଂକ୍ରମଣ। ଆଜି 1048 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 1025 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 244 ଜଣ ପିଲା ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 670 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 470 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 12,77,955ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସମେତ 26ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ମାଓବାଦୀ ଗୋଷ୍ଠୀ ଦ୍ୱାରା ଆତଙ୍କବାଦୀ ବ୍ୟବହାର ତଥା ସମ୍ପର୍କିତ ଏକ ମାମଲାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଟିମ୍ ଓଡ଼ିଶାର ଭୁବନେଶ୍ୱର ସମେତ ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର ମୋଟ 26ଟି ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଏନ୍ଆଇଏ ଟିମ୍ 3ଟି ଦେଶୀ ବନ୍ଧୁକ, ଗୋଟିଏ 335 ବୋର ରାଇଫେଲ, 60ଟି ଗୁଲି ଏବଂ ବହୁତ ଡିଜିଟାଲ ଡିଭାଇସ୍, ମାଓବାଦୀ ପୁସ୍ତକ, ଅପରାଧିକ କାଗଜପତ୍ର ଏବଂ 4 କେଜିର ନିଶା ଦ୍ରବ୍ୟ ଜବତ କରିଛି। ଚଢ଼ାଉ ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଏନ୍ଆଇଏ ଟିମ୍ ସ୍ଥାନୀୟ ପୋଲିସ ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସ ସହିତ ଏବଂ ସିଆର୍ପିଏଫ୍ର ମଧ୍ୟ ସହାୟତା ନେଇଥିଲେ। ପରବର୍ତ୍ତୀ ଖବର, ବନ୍ୟପ୍ରାଣୀ ସଂଶୋଧନ ଆଇନ ସଂଶୋଧନ ପାଇଁ କେନ୍ଦ୍ର ତରବର। ଗତବର୍ଷ ଭାରତ ସରକାର ଲୋକଙ୍କ ପରାମର୍ଶ ନ ନେଇ ପାର୍ଲାମେଣ୍ଟରେ 2ଟି ବିଲ୍ ଆଗତ କରିଥିଲେ। ଜୈବିକ ଉତ୍ସଗୁଡ଼ିକୁ ନିୟନ୍ତ୍ରଣ କରୁଥିବା ଜୈବ ବିବିଧତା ଆଇନ 2002ରେ ସଂଶୋଧନ ପାଇଁ ପ୍ରଥମ ବିଧେୟକ ସୃଷ୍ଟି ହୋଇଥିଲା। ସେପରି ବନ୍ୟଜନ୍ତୁଙ୍କୁ ଶିକାର ଏବଂ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗର ବେଆଇନ ଚାଲାଣ ରୋକିବା ପାଇଁ ରହିଥିଲା ବନ୍ୟପ୍ରାଣୀ ସଂରକ୍ଷଣ ବା DFWP। 1972ରେ ଦ୍ୱିତୀୟ ବିଲ୍ ଜରିଆରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। ପରବର୍ତ୍ତୀ ଖବର, 12 ଦିନ ପରେ ଅପହୃତ ଶ୍ରମିକଙ୍କୁ ଛାଡ଼ିଲେ। ଅରୁଣାଚଳ ପ୍ରଦେଶରେ ଲୋଡଗିଂ ଜିଲ୍ଲାରୁ ଅପହରଣ କରାଯାଇଥିବା 2 ଜଣ ଶ୍ରମିକଙ୍କୁ 12 ଦିନ ପରେ ଉଗ୍ରପନ୍ଥୀମାନେ ମୁକ୍ତ କରିଦେଇଛନ୍ତି। ମ୍ୟାନମାରରେ ସକ୍ରିୟ ଥିବା ଏନ୍ସିକେ ବା କେ ସଂଗଠନ ୟୁଙ୍ଗଅଙ୍ଗ ଗୋଷ୍ଠୀର ଉପଗ୍ରନ୍ଥୀମାନେ ଆସାମ ଏବଂ ବିହାରର 2 ଜଣ ଶ୍ରମିକଙ୍କୁ ଅପହରଣ କରିନେଇଥିଲେ। ଅପହୃତ ହିରେନ କୋଚ ଏବଂ ରାମାଶିଷ ମାହାତୋଙ୍କୁ ସେମାନେ ରାତିରେ ଭାରତ ବା ମ୍ୟାନମାର ସୀମାରେ ଛାଡ଼ି ଦେଇଛନ୍ତି। ପୋଲିସ ସେମାନଙ୍କୁ ଉଦ୍ଧାର କରି ଲଙ୍ଗଡିଂର ଏସିପିଙ୍କ ପାଖରେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 3.5 ଘଣ୍ଟାରେ ନାଗପୁରରୁ ମୁମ୍ବାଇ। ନାଗପୁରରୁ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ଭାରତୀୟ ରେଲୱେ ପ୍ରସ୍ତାବ ରଖିଛନ୍ତି। ସମୃଦ୍ଧି ଏକ୍ସପ୍ରେସ ପ୍ରସ୍ତୁତ ହୋଇଗଲେ ମଧ୍ୟ ଏହି ଦୁଇଟି ସହର ମଧ୍ୟରେ 760 କିଲୋମିଟର ଦୂରତା ଅତିକ୍ରମ କରିବାକୁ ମାତ୍ର 3.5 କିଲୋମିଟର ସମୟ ଲାଗିବ। ଏତେ ସାଧାରଣ ଟ୍ରେନରେ ଏତେ ଦୂରତା ଲାଗି ପ୍ରାୟ 12 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଲାଗୁଛି।
ହାଇସ୍ପିଡ୍ କନେକ୍ଟିଭିଟି ପ୍ରକଳ୍ପର ଡେଭଲପମେଣ୍ଟ ପ୍ରୋଜେକ୍ଟ ରିପୋର୍ଟ ଫେବୃଆରୀ ଶେଷ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ରେଳ ରାଷ୍ଟ୍ରମନ୍ତ୍ରୀ ତଥା ରାଓ ସାହେବ ଡାଭେନକର ଏହାର ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଉଡୁପିରେ ସ୍କୁଲ ଏବଂ କଲେଜ ପାଖରେ 144 ଧାରା। ହିଜାବ ଏବଂ ସାଫ୍ରନକୁ ନେଇ ଚାଲିଥିବା ବିବାଦ ଯୋଗୁଁ 4 ଦିନ ବନ୍ଦ ରହିବା ପରେ ସୋମବାରଠାରୁ କର୍ଣ୍ଣାଟକରେ ହାଇସ୍କୁଲ ବା ସ୍କୁଲ ଖୋଲୁଛି। ଏହାକୁ ଦୃଷ୍ଟିରେ ରଖି ଉଡୁପି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ପାଖରେ ଆସନ୍ତା 6 ଦିନ ପାଇଁ ତଥା ଶନିବାର ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛି ପୋଲିସ। ଉଲ୍ଲେଖ ଅନୁସାରେ ରାଜ୍ୟର ଏହି ଦକ୍ଷିଣ ଜିଲ୍ଲାରୁ ଆରମ୍ଭ କରିକି ହିଜାବ ବିବାଦ ବଢ଼ିଛି। ହାଇକୋର୍ଟରେ ହିଜାବ ଉପରେ ଲାଗୁଥିବା କଟକଣା ଉପରେ ଶୁଣାଣି ହେବାକୁ ଥିବା ବେଳେ ଆସନ୍ତା ସପ୍ତାହ କର୍ଣ୍ଣାଟକ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଟାର୍ଗେଟ କଲେ ଶାହା। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ସେ କିପରି ପଞ୍ଜାବକୁ ସୁରକ୍ଷିତ ରଖିବ ବୋଲି ପଞ୍ଜାବର ଲୁଧିଆନା ସହରରେ ରବିବାର ଆୟୋଜିତ ଏକ ରାଲିକୁ ସମ୍ବୋଧିତ କରି ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ଅମିତ ଶାହା ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ନି ଦୁଇଟି ଆସନ ନିର୍ବାଚନ ଲଢ଼ୁଥିବାରୁ ତାଙ୍କୁ ସମାଲୋଚନା କରିଛନ୍ତି ଶାହା। ଚନ୍ନି ପଞ୍ଜାବରେ କଂଗ୍ରେସ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ସେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯିଏ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ମାର୍ଗ ଯୋଗାଇ ପାରିଲେ ନାହିଁ, ସେ ପଞ୍ଚାୟତକୁ କିପରି ସୁରକ୍ଷିତ ରଖିବେ ବୋଲି ଶାହା ମଧ୍ୟ ପ୍ରଶ୍ନ କରିଛନ୍ତି। ଭାଜପା ଏବଂ ତାଙ୍କ ସହଯୋଗୀ ହିଁ ପଞ୍ଜାବକୁ ସୁରକ୍ଷା ଦେଇପାରିବେ ବୋଲି ଶାହା ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ଏହି ପର୍ଯ୍ୟାୟରେ 55ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆଜି ମଧ୍ୟ ଉତ୍ତରାଖଣ୍ଡ ଏବଂ ଗୋଆରେ ଗୋଟିଏ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେଉଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 9ଟି ଜିଲ୍ଲାର 55ଟି ବିଧାନସଭା ଆସନ ପାଇଁ ପ୍ରାୟ 580 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିମଧ୍ୟରୁ 9ଟି ଆସନ ତହସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ରହିଛି। ୟୁପି ମତଦାନ ଚାଲିଥିବା ବେଳେ 9ଟି ଜିଲ୍ଲା ହେଉଛି ସାହାରାନପୁର, ବିଜନୌର, ଅମରୋହ, ମଧୁପୁର, ରାମପୁର, ବରେଇପାଲି, ଶାହଜାହାନପୁର, ବଦାୟୁଁ ଏବଂ ସମ୍ବଲ। ସେପରି ଗୋଆରେ 40 ଆସନ ପାଇଁ ଏହି ମଇଦାନରେ ଅଛନ୍ତି 301 ଜଣ ପ୍ରାର୍ଥୀ। ପରବର୍ତ୍ତୀ ଖବର, ଆଜି ଶପଥ ଗ୍ରହଣ କରିବେ ତିନି ନୂତନ ବିଚାରପତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଜି ଶପଥ ଗ୍ରହଣ କରିବେ ତିନି ଜଣ ନୂତନ ବିଚାରପତି। ଆଇନଜୀବୀ ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ, ମୁରହରି ଶ୍ରୀରମଣ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ସକାଳ 9:30ରେ ଶପଥ ନେବେ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି। ହାଇକୋର୍ଟଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏହି ତିନି ବିଚାରପତିଙ୍କୁ ଶପଥ ପାଠ କରାଇବେ। କୋଭିଡ କଟକଣା ମଧ୍ୟରେ ସୀମିତ ଅତିଥିଙ୍କୁ ନେଇ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ନକଲି ଡାକ୍ତର ଗିରଫ, 5 ରାଜ୍ୟରେ ଅଛନ୍ତି 13 ଜଣ ପତ୍ନୀ। ନକଲି ଡାକ୍ତର ଗିରଫ ହୋଇଛନ୍ତି। ନିଜକୁ ଡାକ୍ତର କହି ଲୋକଙ୍କୁ କୋଟି କୋଟି ଟଙ୍କା ଠକୁଥିବା ଜଣେ କୁଖ୍ୟାତ ଠକକୁ ଗିରଫ କରିଛନ୍ତି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଭଗବାନପୁର ଅଞ୍ଚଳର ରମେଶ ଚନ୍ଦ୍ର ସ୍ୱାଇଁ, ଯାହାଙ୍କ ବୟସ ହେଉଛି 61 ବର୍ଷ। ଖବର ଅନୁଯାୟୀ ନିଜକୁ ଡାକ୍ତରର ପରିଚୟ ଦେଇ ରମେଶ ଦୀର୍ଘ 20 ବର୍ଷ ହେବ କୋଟି କୋଟି ଟଙ୍କା ଠକେଇ କରି ଆସୁଥିଲେ। ଏଥିସହିତ ମହାଠକର 5 ରାଜ୍ୟରେ 13 ଜଣ ପତ୍ନୀ ଥିବା ନେଇ ଜଣାପଡ଼ିଛି। ତାଙ୍କ ସ୍ତ୍ରୀମାନେ କେହି କାହା ବିଷୟରେ କିଛି ଜାଣିନାହାନ୍ତି। ଉକ୍ତ 13 ଜଣ ପତ୍ନୀଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ଓକିଲ ଏବଂ ମଡେଲ ରହିଛନ୍ତି। ବିଭିନ୍ନ ଠକେଇ ମାମଲାରେ 2011 ମସିହାରେ ଆନ୍ଧ୍ର ପୋଲିସ ମଧ୍ୟ ଗିରଫ କରିଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାୟବ ହୋଇଯିବ ଶୀତ, 16ରୁ ପଶ୍ଚିମରେ ବର୍ଷା। ଆସନ୍ତା 16 ତାରିଖରେ ବା ଆଜିଠାରୁ ପଶ୍ଚିମ ଓଡ଼ିଶା ପ୍ରାନ୍ତରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନର ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରା ଆଜି ବଢ଼ିବାରେ ଲାଗୁଛି। ଦକ୍ଷିଣ ଏବଂ ପଶ୍ଚିମର ଅଧିକାଂଶ ଜିଲ୍ଲାର ତାପମାତ୍ରା 12 ଏବଂ 13 ଡିଗ୍ରୀ ଉପରେ ରହିଛି। ଛତ୍ରପୁରରେ ରାତିରେ ତାପମାତ୍ରା ସର୍ବାଧିକ 17 ଡିଗ୍ରୀ ଥିଲା। ପୁରୀରେ 16.6 ଡିଗ୍ରୀ, ପାରାଦୀପରେ 15.6, ଗୋପାଳପୁରରେ 15.4, ପାରଳାଖେମୁଣ୍ଡିରେ 15, ଚାନ୍ଦବାଲିରେ ରାତିରେ ପ୍ରାୟ 14.9 ଡିଗ୍ରୀ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହୋଇଯିବ ପଞ୍ଚାୟତ ନିର୍ବାଚନ ଭୋଟ। ଭଦ୍ରକ ଜିଲ୍ଲାର ଭଦ୍ରକ ଏବଂ ବନ୍ତ ଏହି ଦୁଇଟି ବ୍ଲକରେ ଭୋଟ ଗ୍ରହଣ କରାଯିବ। ଶେଷ ମୁହୂର୍ତ୍ତରେ ଭୋଟ ହାତେଇବା ପାଇଁ ପ୍ରାର୍ଥୀଙ୍କ ପାଇଁ ଚାଲିଛି ଜୋରଦାର ପ୍ରୟାସ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ଓଲିଉଡ ତାରକା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଭଦ୍ରକ ବ୍ଲକର ବ୍ରହ୍ମପୁର ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ବର୍ଷା ମଧ୍ୟ ଜୋରଦାର ପ୍ରୟାସ ଚଳାଇଛନ୍ତି। ପରବର୍ତ୍ତୀ ଖବର, ହିଜାବ ବିବାଦ ମଧ୍ୟରେ ଖୋଲିବ କର୍ଣ୍ଣାଟକର ସମସ୍ତ ସ୍କୁଲ। ହିଜାବ ବିବାଦ ମଧ୍ୟରେ ଆଜି ଖୋଲିଛି କର୍ଣ୍ଣାଟକର ସ୍କୁଲ। ତେଣୁ ଉଡୁପି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସକାଳ 6ଟାରୁ ଫେବୃଆରୀ 19 ତାରିଖ ଯାଏଁ ସନ୍ଧ୍ୟା 6ଟା ଯାଏଁ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ ସ୍କୁଲ ପରିସରରେ ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି।
ଏହା ସହ କୌଣସି ପ୍ରକାର ବିକ୍ଷୋଭ, ରାଲି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହାଛଡ଼ା ସ୍କୁଲ କ୍ୟାମ୍ପସରେ ନାରାବାଜି, ଗୀତ ଗାଇବା, ଭାଷଣ ଦେବା ଉପରେ କଟକଣା ମଧ୍ୟ କରିଛନ୍ତି ଉଡୁପି ପ୍ରଶାସନ। ରାଜ୍ୟରେ ବୁର୍ଖାକୁ ନେଇ ବିବାଦ ଦେଖାଦେଇଥିବାରୁ ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ପ୍ରବନ୍ଧ ଲେଖା ପ୍ରତିଯୋଗିତାରେ ସାଇ ଶ୍ରିୟା ପ୍ରଥମ। ବିଶ୍ୱସ୍ତରୀୟ ପ୍ରବନ୍ଧ ଲେଖା ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି ସାଇଶ୍ରିୟା ଶତପଥୀ। ଶଶାଙ୍କ ଶେଖର ଶତପଥୀ ଏବଂ ହରିପ୍ରିୟାଙ୍କ ଝିଅ ହେଉଛନ୍ତି ସାଇଶ୍ରିୟା। ବିଗତ 4 ବର୍ଷ ହେଲା ଶଶାଙ୍କ ପରିବାର ୟୁଏଇରେ ରହିଆସୁଛନ୍ତି। ହିନ୍ଦୀ ଭାଷାରେ ଅତୁଲ୍ୟ ଭାରତ ଶୀର୍ଷକ ବିଶ୍ୱସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ସାଇଶ୍ରିୟା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସାଇଶ୍ରିୟା ଷଷ୍ଠରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ନ୍ତି। ଏହି ପ୍ରତିଯୋଗିତାରେ Consulate General of India Dubai ଆୟୋଜନ କରିଥିଲା। ପୂର୍ବରୁ ସାଇଶ୍ରିୟା ଜାତୀୟ ସ୍ତର ହସ୍ତକଳା ପ୍ରତିଯୋଗିତାରେ ଦୁଇଥର ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ପରବର୍ତ୍ତୀ ଖବର, ସଂକୁଚିତ ହେଲା ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ମେଳା। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ବା ପବିତ୍ର ଭୈମ ଏକାଦଶୀରେ ଆରମ୍ଭ ହୋଇଥାଏ ବ୍ୟାସ ସରୋବର ମେଳା। ଶୂଦ୍ରମୁନି ସାରଳା ଦାସଙ୍କ ଚରିତ ଓଡ଼ିଶା ମହାଭାରତ ତଥା ଭାରତ ଉପାଖ୍ୟାନରେ ବ୍ୟାସ ସରୋବର ପୀଠର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ପାଣ୍ଡବଙ୍କ ପରାକ୍ରମ ନିକଟରେ ପରାଜୟ ବରଣ କରିବା ପରେ ଦୁର୍ଯ୍ୟୋଧନ ଏକଦା ଏଠାରେ ଥିବା ଗୁପ୍ତଗଙ୍ଗାରେ ଲକ୍ଷ୍ମୀଙ୍କ କୋଳରେ ଲୁଚି ରହିଥିଲେ। ଭୀମଙ୍କ ତୃତୀୟ ରଢ଼ି ସହ୍ୟ ନ ପାରୁଥିବାରୁ ଏହି ଯୁଦ୍ଧକ୍ଷେତ୍ରରେ ଉପନୀତ ମଧ୍ୟ ହୋଇଯାଇଥିଲା। ଏଠାରେ ପାଣ୍ଡବଙ୍କ ନିକଟରୁ ପରାଜୟ ବରଣ କରିଥିଲେ। ଦୁର୍ଯ୍ୟୋଧନଙ୍କ ଜାନୁଭଙ୍ଗ ପରେ ଏହିଠାରେ ତାଙ୍କର ନିଧନ ହୋଇଥିବା କଥା ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.